ଫେରିଛି ଅଜଣା ଜନ୍ତୁ। 3 ବର୍ଷ ତଳେ କଟକ ଜିଲ୍ଲା ନିଆଳି ବ୍ଲକର ଆତଙ୍କ ସୃଷ୍ଟି କରିଥିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢାଙ୍କର ମୃତ୍ୟୁ ଘଟିଥିଲା। ପୁଣି ଏବେ ଅଜଣା ଜନ୍ତୁଙ୍କ ଆତଙ୍କରେ ବାଘମରା ଗାଁ।
ମେଣ୍ଢା ଖାଉଛି।
ଖାଉନି, ଖାଉନି ପରା, ବ୍ଲଡ।
ବ୍ଲଡ ପିନ୍ଧି ଚାଲି ଯାଉଛି ପୁରା ଭେନ୍ ଦେହରେ ଆଉ।
ଆଜି ବାଘମରା ଗାଁର ବିରଞ୍ଚି ଦାସଙ୍କ ଗୁହାଳରେ ପଶି ଅଜଣା ଜନ୍ତୁଙ୍କ ଆକ୍ରମଣରେ ଚାରି ମେଣ୍ଢା ଗୁରୁତର ହେବା ସହ ପାଞ୍ଚ ମେଣ୍ଢା ମରିଯାଇଛନ୍ତି। 2 ତାରିଖରେ ବିଳମ୍ବିତ ରାତିରେ ପାଞ୍ଚଟି ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣ କରିଛନ୍ତି। ଫଳରେ ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗାଁବାସୀଙ୍କ ଭିତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖବର ପାଇ ସନ୍ଧ୍ୟାରେ ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ରାତ୍ର ପେଟ୍ରୋଲିଂ ପାଇଁ ବନ କର୍ମଚାରୀ ନିୟୋଜିତ ମଧ୍ୟ ହୋଇଥିଲେ। ଆଜିକୁ ମିଶାଇ ବାଘମରା ଗାଁରେ ଦୁଇଥର ଅଜଣା ଜନ୍ତୁ ଆକ୍ରମଣ କଲାଣି।